Everyone, welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଆଜି ହେଉଛି କ'ଣ, ଆଜି ବହୁତ ଜୋରେ ବର୍ଷା ଲାଗି ରହିଛି। ଆଉ ସକାଳୁ ଟ୍ୟୁସନ୍ କି ସ୍କୁଲ ମୁଁ କିଛି ବି ଯାଇନି। ଆକ୍ଚୁଆଲି ମୁଁ ଶୋଇଥିଲି, ମାମା ଆସିକି ଉଠେଇକି କହିଲା କି ଚାଲ ବାହାର, ମାଉସୀ ଘରକୁ ଯିବାର ଅଛି। ତ କାଲିଠୁ ଆମର ପ୍ଲାନ୍ ହେଇଥିଲା କି ଆମର କେଉଁଠି ଗୋଟେ ଫିଷ୍ଟ ହେବ। ତ ଆମର କ'ଣ ପ୍ଲାନିଂ ଚାଲିଥିଲା କି ବାହାରେ ଫିଷ୍ଟ ହେବ, କିନ୍ତୁ ଏଇ ବର୍ଷା ଯୋଗୁଁ, ମାନେ ବହୁତ ଦିନ ହେଲାଣି ଏବେ ବର୍ଷା ଲଗାତାର ହେଇ ଚାଲିଛି, ତ ସେଇଥିପାଇଁ ଆମର ମାନେ ବାହାରକୁ ଯିବା କ୍ୟାନସେଲ୍ ହେଲା। ତ ମାଉସୀ କହିଲା କି ଘରେ ହିଁ ଏମିତି କରିଦେବା। ତ ଧରି କହୁଛି, ଧରି କହିଲେ ହିଁ ମୁଁ ଭଲସେ କହିପାରିବି। ତ ଘରେ ହିଁ କରିଦେବା। ତ ଆମ ଘରେ ପ୍ଲାନିଂ ହେଇଥିଲା, କିନ୍ତୁ ତାପରେ ସବୁ ପ୍ଲାନିଂ କ୍ୟାନସେଲ୍ ହେଇଯାଇଥିଲା। ତ ସକାଳୁ ପୁଣି ଆମେ ଶୋଇଥିଲା ବେଳେ ମାମା ମଉସା କଲ୍ କରିକି କହିଲେ ତାଙ୍କ ଘରକୁ ଯିବା ପାଇଁ। ତ ଆମେ ଏବେ ବାହାରିକି ରେଡ଼ି ହେଇଯାଇଛୁ। 9:30 ଟାଇମ୍ ହେଲାଣି ଆଉ ପୁରା ବାହାରି ସାରିଛୁ ଯିବା ପାଇଁ ମାଉସୀ ଘରକୁ। ତ ଛୋଟ ମୋଟ ଫିଷ୍ଟ ହେବ, ଆପଣମାନଙ୍କୁ ମୁଁ ସେଗୁଡ଼ା ସବୁ ଦେଖେଇବି ଆଜି କ'ଣ କ'ଣ ହେଉଛି। ଆଉ ଟିକେ କହିଦିଅନି ଆସିକି ମୋ ବ୍ଲଗ୍ରେ।
ତ 2 ମିନିଟ୍ ଗପି ସାରିବୁଣି ବୋଧେ। ହଁ ଗାଇଜ୍, ତ ଆମେ ଆଜି ମାଉସୀ ଘରକୁ ଯିବୁ ଯେହେତୁ, ଆପଣମାନେ ଭ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଆମେ କ'ଣ କ'ଣ ସବୁ ମଜାମସ୍ତି କରିବୁ। କିଛି ତ ମଜାମସ୍ତି ନାହିଁ, କାହିଁକିନା ଘରେ ଯେହେତୁ ବନେଇବୁ, ନର୍ମାଲି ସେମାନେ ସବୁ ରୋଷେଇ କରିବେ, ଆମେ ଖାଲି ଯାଇକି ଖାଇବୁ। ତ ବାହାରକୁ କୁଆଡ଼େ ଯାଇଥିଲେ ହଁ ଆମେ ମିଶିକି କିଛି ଗୋଟେ କରିଥାନ୍ତୁ, ବୁଲିଥାନ୍ତୁ, ଆପଣମାନଙ୍କ ସହିତ ସେୟାର କରିଥାନ୍ତୁ। କିନ୍ତୁ ଘରେ ଯେହେତୁ ହେବ, ସେଇଟାକୁ ଦେଖିବା ପାଇଁ ଟ୍ରାଏ କରନ୍ତୁ। ବାସ୍ ସେତିକି, ଆଉ କ'ଣ କହିବି?
ତ ଗାଇସ୍, ଆମେ ଯାଇକି ଆପଣମାନଙ୍କୁ ଦେଖାଉଛୁ। ଗାଇସ୍, ତ ଆମେ ଏବେ ଅଟକିଛୁ ଜଳଖିଆ ଆଣିବା ପାଇଁ। ସେଠିକି ମାମା ଆଉ ପିଣ୍ଟୁ ଭାଇ ଯିବେ, ଯାଉଛନ୍ତି, ସରି, ସେଠି ଯାଉଛନ୍ତି। ତ ସକାଳୁ ଆମେ କିଛି ବି ଖାଇନଥିଲୁ, ଡାଇରେକ୍ଟ ସେମିତି ପଳେଇ ଆସିଥିଲୁ। ଗାଇସ୍, ମୋ ଜାଗାଟାକୁ ନେଇଯାଇଛି ସେ ଆଗରେ।
ଏଇ ଜାଗାଟା ମୋର।
ହଁ, ଗାଇସ୍, ମୁଁ ଜାଗାଟା ନେଇଯାଇଛି ମୁଁ ଆଗରୁ।
ଭାଇ ନଥିଲେ ମୁଁ ଏଇଠି ବସେ।
ସେତେବେଳେ ଥିଲା କୁନୁ ଭାଇ ବସୁଥିଲା ଆଗରେ। ତାପରେ ହେଉଛି କୁନୁ ଭାଇ ଯେତେବେଳେ ନଥାଏ ମୁଁ ବସେ, ନହେଲେ ବେଳେବେଳେ ଆଉ ମୁଁ ବସେନି, ଫାଷ୍ଟ ଥର ଗୋଟେ ମୁଁ ବସିଥିଲି।
ତୁ ବସୁ। ମୁଁ
ଦି ଜଣ ଯାକ ମିଶିକି ବସୁ।
ମୁଁ ଯେତେବେଳେ ବସେନି ତୁ ବସୁ ଥାର୍ଡ।
ନାଇଁ, ମୁଁ ବସେ, ପ୍ରାୟ ଟାଇମ୍ ମୁଁ ବସିଛି, ପ୍ରାୟ ଟାଇମ୍ ମୁଁ ଆଗରେ ବସେ। ତାପରେ ଏବେ ଭାଉଜ ବସୁଛନ୍ତି। ତ ଚାଲନ୍ତୁ, ସେମାନେ ଯାଇଛନ୍ତି ଜଳଖିଆ ଆଣିବା ପାଇଁ। ମୋତେ ବହୁତ ଜୋରେ ଭୋକ ବି ଲାଗୁଛି, ଭୋକ ଜୋରେ ଲାଗୁଛି। ତ କିଛି ବି ଆମେ ଖାଇନୁ, ଉଠିକି ହିଁ ଡାଇରେକ୍ଟ ଆସୁଛୁ ବ୍ରସ୍ କରିକି। ତ ଚାଲନ୍ତୁ ଯାଇକି ମୁଁ ଆପଣମାନଙ୍କୁ ଘର ପାଖାପାଖି ହିଁ ପହଞ୍ଚି ସାରିଲିଣି। ତ ଘରକୁ ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆମେ ଏବେ ଯିବୁ ଗାଁକୁ, ମାନେ ମାଉସୀ ଘର ଗାଁକୁ। ତ ଚାଲନ୍ତୁ ଯିବା। କୁନୁ ଭାଇ ରାଗିଛି ଆକ୍ଚୁଆଲି। ତ ଆମେ ଯାଉଛୁ, ପିଣ୍ଟୁ ଭାଇ, ଭାଉଜ ଆଉ ଦିଦି, ମୁଁ। ଗାଇସ୍, ଏଇଠିକି ଆମେ ଆସିଥିଲୁ ଆଉ ସବୁ କାମ ସରିଯାଇଛି, କିଛି କାମ ଥିଲା। ତ ଚାଲନ୍ତୁ, ସେମାନେ ଆସୁଛନ୍ତି ସେଠି, ଦିଦି ବି ଆସୁଛି। ତ ଚାଲନ୍ତୁ ଆମେ ଯିବା। ଗାଇସ୍, ତ ଏବେ ଆମେ ଆସିକି ଘରେ ପହଞ୍ଚିଯାଇଛୁ ଆଉ ପିଣ୍ଟୁ ଭାଇ ସେଠି ଗାଡ଼ି ପଶଉଛି ଘରକୁ, ମାନେ ଆଉ ତ କିଛି କୁଆଡ଼େ କୁଆଡ଼େ ଯିବାର ନାହିଁ ବି, ତ ସେଥିପାଇଁ ସେ ପଶେଇ ଦେଉଛି। ଆଉ ବର୍ଷା ତ ହେଉଛି, ଏବେ ବି ହେଉଛି ଗାଇସ୍, ବର୍ଷା ଝିପ୍ ଝିପ୍ ହେଉଛି। ଆଉ ମୁଁ କିଛି ବି ଆପଣମାନଙ୍କୁ, ମାନେ ଆମର ଫିଷ୍ଟ ହେଉଛି ଆଜି, କିନ୍ତୁ ମୁଁ ଆପଣମାନଙ୍କୁ କିଛି ବି ଦେଖେଇ ପାରୁନି, ମାନେ ଖାଇବା ଫାଇବା କିଛି ବି ଦେଖେଇ ପାରୁନି। ସେଇଥିପାଇଁ ହିଁ ଇଚ୍ଛା ହେଉନଥିଲା ଘରେ କରିବା ପାଇଁ, ମାନେ ବାହାରକୁ ଯିବା ପାଇଁ ଇଚ୍ଛା ହେଉଥିଲା। କାରଣ ବାହାର ଗୋଟେ କ'ଣ ଗଲେ ମାନେ ବାହାର ଜାଗା ଦେଖେଇବୁ, ତା ସହିତ ଖାଇବା ଫାଇବା ସବୁ ଦେଖେଇବୁ, ଇଏ କରିବୁ, ଗୋଟେ ଭଲ ଲାଗିବ। କିନ୍ତୁ ଘରେ କଲେ କ'ଣ, ମାନେ ସେମାନେ ତ କରିବେ, ଆମେ ଘର ଭିତରେ ଫୋନ୍ ହିଁ ଦେଖିବୁ, ଆଉ କିଛି କାମ କରିବୁନି, ତ ଦେଖିବନି। ତ ମୁଁ ଯାଇକି ଆପଣମାନଙ୍କୁ ଦେଖେଇଦେବି ଆଉ ଟିକେ ପରେ ଖାଇବା। ମୋତେ ଏକରେ ମାନେ କ'ଣ, ସେମାନେ ସେଠି ରୋଷେଇ ଘରେ ସମସ୍ତେ ଥିବେ, ତିନି ଜଣ ଯାକ କାମ କରୁଥିବେ, ମୁଁ ପୁଣି ଯାଇକି ସେଠି ଏମିତି କରିବି ନା, ସେମାନେ ପୁଣି କଥାବାର୍ତ୍ତା ହେଇକି କରୁଥିବେ, ତ ଇଚ୍ଛା ହେଉନି। ତ ଚାଲନ୍ତୁ, ମୁଁ କ'ଣ କରିବି ଏବେ, ମୁଁ ଡ୍ରେସ୍ ବି ଚେଞ୍ଜ କରିଦେବି। ଆସିଲା ବେଳଠୁ ଚେଞ୍ଜ କରିନି, ଏବେ ଟାଇମ୍ ହେଇଗଲାଣି 12:30। ଆଉ ତ ଚାଲନ୍ତୁ ଆମେ ଡ୍ରେସ୍ ଚେଞ୍ଜ କରିଦେବା, ତାପରେ ଆପଣମାନଙ୍କ ସହ କଥା ହେଉଛି।
ତ କାଲିକା ବ୍ଲଗ୍ ମୁଁ ଆଉ କିଛି କଣ୍ଟିନ୍ୟୁ କରିନଥିଲି।
କଣ ଯାଉଛି ମେଡ଼ିକାଲ, ବିଲେଇ ଆମର କାମୁଡ଼ି ଦେଇଛି କହିଦେ।
ତ ମୁଁ ଆଉ କାଲିଠୁ କିଛି ବ୍ଲଗ୍ ବନେଇନଥିଲି, ଆଉ ସେଇଟା ଯଦି ଲଙ୍ଗ୍ ହେଇଥିବ ତ ମାନେ ଛାଡ଼ିଦେବି। ତ ଏବେ ଯଦି ମାନେ ଛୋଟ ହେଇଥିବ, ଏଇଟା ମିଶେଇଦେବି, ଆଜିକା ବ୍ଲଗ୍ ତା ସହିତ ମିଶେଇଦେବି। ତ ମୁଁ ଏବେ ସକାଳୁ ଉଠିଥିଲି, ମାମା ଉଠେଇକି କହୁଛି କି ମେଡ଼ିକାଲ ଚାଲ, ଇଞ୍ଜେକ୍ସନ୍ ଦେବୁ। ଆକ୍ଚୁଆଲି ମୋତେ ବିଲେଇ କାମୁଡ଼ି ଦେଇଥିଲା। ଆଉ ଏଇଠି ଆମ ଲକି ଅଛି ଗାଇସ୍, ୟା ପାଖରୁ ନହେଲେ ପୁଣି ଆଉ ଥରେ କାମୁଡ଼ା ଖାଏ ତ ମୋତେ।
ଆମ ଲକି ଥରେ କିସ୍ କରତେ ଯାଉଥିଲା ଯେ, କିନ୍ତୁ ଅଟକି ଯାଇଥିଲୁ।
ତ ଚାଲନ୍ତୁ ଆମେ ଯିବା ମେଡ଼ିକାଲ ଇଞ୍ଜେକ୍ସନ୍ ନେବା ପାଇଁ। ଗାଇସ୍, ତ କାଲିକା ବ୍ଲଗ୍ ମୁଁ ଆଉ କିଛି କଣ୍ଟିନ୍ୟୁ କରିନଥିଲି। ଆଜି ସକାଳୁ ମୁଁ ଉଠିକି, ମାନେ ଉଠିବା ମୋତେ ନ ଡିଷ୍ଟର୍ବ କରୁଛ।
ପାଟି କରୁଛୁ।
ଆଉ ତମେ ଫୁସଫୁସ ହେଲା ମୋତେ ଇଚ୍ଛା ହେଉଛି ଶୁଣିବା ପାଇଁ। ତ ଗାଇସ୍, ମୁଁ ଆଜି ସକାଳୁ ଉଠିକି, ମାନେ ମୁଁ ଶୋଇଛି, ମୋତେ ଆକ୍ଚୁଆଲି ବିଲେଇ ରାମ୍ପୁଡ଼ି ଦେଇଥିଲା ପହରଦିନ। ଏଠି ଦାଗ ବି ଏଯାଏଁ ଅଛି, ମାନେ ବ୍ଲଡ଼ ବହୁତ ସାରା ବାହାରିଥିଲା। ଆଉ ତ ମାନେ ଘରେ ସେତେବେଳେ କିଛି ମାନେ କ'ଣ ଏତେ କିଛି ସିରିୟସ୍ ନେଇନଥିଲେ। ତ ଆଜି ଏମିତି ମାଉସୀ ଶୁଣିଲା, ମାଉସୀ ଶୁଣିକି ରାଗିଲା। ତ ସକାଳୁ ମୁଁ ଶୋଇଥିଲି, ମୋତେ ଉଠେଇକି କହିଲେ କି ଚାଲ ମେଡ଼ିକାଲ, ଏବେ ଜଲ୍ଦି ଚାଲ। ତ ମୁଁ ସେମିତି ହିଁ ପଳେଇଥିଲି ବ୍ରସ୍ ନ କରିକି। ଆପଣମାନଙ୍କୁ ତ ଦେଖେଇ ଦେଇଥିଲି ୟା ପୂର୍ବ ବ୍ଲଗ୍ଟା। ତ ଏବେ ଆମେ ଖାଇକି ପଳେଇ ଆସିଲୁ, ଆଉ ଖାଇବା ମୁଁ ୟା ପରେ ଲଗେଇଦେବି। ଆଉ ତ ଗାଇସ୍, କାନ୍ଦିବା କାନ୍ଦିବା ଭଳିଆ ଆପଣମାନଙ୍କୁ ଦେଖାହେଉଥିବ। ତ ମୁଁ କାନ୍ଦୁଥିଲି, କାରଣ ମୁଁ ଖାଇଲା ବେଳେ କ'ଣ ହେଲା କେଜାଣି, ମାନେ ତଣ୍ଟିଟା ଏତେ ଜୋରେ ପୋଡ଼ିଲା, ବିନ୍ଧିଲା, ମାନେ ଖାଲି ମାନେ କହିହେବନି ଭାଇ, ବହୁତ ଜୋରେ ଇଏ ହେଲା। ତ ଟୋଟାଲି ଖାଇ ବି ପାରିଲିନି ମୁଁ ଭଲସେ। ତ ତାପରେ ମାମା ଆସିକି ଖୁଆଇଲା। ତ ଏମିତି ଏବେ ଟିକେ ଠିକ୍ ଲାଗୁଛି। ତ ଏବେ ଆସିକି ଆପଣମାନଙ୍କ ସହ ଟିକେ ଗପିଦେଲି। ମାନେ ଏତେ ଜୋରେ ତଣ୍ଟିଟା ଇଏ ହେଲା ଯେ ମାନେ ଲୁହ ଲଗାତାର ଲଗାତାର ବୋହି ଚାଲିଛି। ଆଉ ତ ଆମେ ଏବେ ଦେଖିବୁ ଫିଲ୍ମ ଦଶମ। ତ ଆମେ ଏବେ ଫିଲ୍ମ ଦେଖିବୁ ଦଶମ, ଯେଉଁ ପିଣ୍ଟୁ ଭାଇ କହୁଛି, କୁନୁ ଭାଇର ଲ୍ୟାପଟପ୍ରେ। ତ ବହୁତ ଦିନ ହେଲାଣି ଆମେ ଭାବୁଥିଲୁ ଦେଖିବୁ ବୋଲି ଦଶମ ଫିଲ୍ମ, କିନ୍ତୁ ଆମେ ଦେଖିପାରିନଥିଲୁ। ଆଜି ଫାଇନାଲି ଦେଖିବୁ। ତ ଚାଲନ୍ତୁ, କୁନୁ ଭାଇ ଅଲରେଡ଼ି ଦେଖିଦେଇଛି, କାଲି ରାତିଠୁ ହିଁ ସେ ଦେଖିଦେଇଛି। ଆଉ ତ ଆମେ ଏବେ ଦେଖିବୁ ଦିଦିର ମୋର। ତ ଚାଲନ୍ତୁ, ଆମେ ଦେଖିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି।
ତମମାନେ କେବେ ପେନ୍ ନେଇକି ଆସୁଛ? ତମମାନଙ୍କ ପାଇଁ ମୁଁ ପେନ୍ ନେଇକି ଆସୁଛି। ମୋ ଉପରେ ଚାର୍ଜ କରୁଛ, ଆଉ ପେନ୍ ନେଇକି ଆସିବିନି ତମ।
ଦେଖିଲ କେତେ ସୁନ୍ଦର।
ଓହୋ, କାହିଁ ଏତେ ଚିଲ୍ଲଉଛୁ? ସେ ଘରେ ବାପା ଶୋଇଛନ୍ତି ପରା।
ତ ଆମେ ଆଉ ଏକ ଉଦାହରଣ ନେବା। ଏରେ ଅଛି 4 5 6 7 8, ବିରେ ଅଛି 5।
କ'ଣ ଲେଖୁଛି ଏବେ?
ସେ କଣ କାନ୍ଦିଲାଣି?
4 5 7 9। କ୍ଲାସରେ ମୁଁ ତମକୁ ପଚାରିବି, ତେଣୁ ମନ ଦେଇକି ଶୁଣ।
କ'ଣ ଲେଖିଲା ବେ ସେ?
ରସନା ପିଇବି।
ପଡ଼ିବ ଠିକ ହେଇଥିବରେ, ଠିକ ଅଛି।
ତାକୁ ଡାକି ନାହାନ୍ତି।
ମାଉସୀ।
ହଁ।
ମା ପଠେଇଥିଲା, ନିଅନ୍ତୁ। ମୁଁ ଆସୁଛି।
ତୁ କୁଆଡ଼େ ଯାଉଛୁ?
ଏଇଟା ଭଲ ସିନ୍ଟା।
ଦେଖନ୍ତୁ, ଏଇ ସାଙ୍ଗ ଥାଇକି ଲାଭ କ'ଣ? ମୋର ଏ ଘରେ କି କାମ? ମୁଁ ଯାଉଛି।
ଆଚ୍ଛା, ମୁଁ ତୋର କିଛି ନୁହଁ ତ? ହଉ ଠିକ ଅଛି, ଫ୍ରିଜରେ ଯୋଉ ଛେନାପୋଡ଼ ମୁଁ ତୋ ପାଇଁ ଲୁଚେଇକି ରଖିଛି, ସେଟା ମୁଁ ଏମାନଙ୍କୁ ଦେଇଦେଉଛି। ଏ ପିଲାମାନେ, ତମେ ଖାଇଦବ।
ପୁରା କାମ୍ପାଳ ଭଳିଆ ଲାଗିଛି, ବାଟ ଲାଗିଛି ଛେନାପୋଡ଼ ଭାଇ ଭାଇ।
ଏଇଟା ଆକ୍ଚୁଆଲି କାହା ଘର?
ୟାର।
କାହାର?
ହିରୋର। ସେ ତିନି
ଆମ ୟୁନିଫର୍ମ କାଇଁ?
ସାର୍, ମୁଁ ଅଲଗା ସ୍କୁଲରେ ପଢ଼ୁଥିଲି ତ ସେଠିକାର ୟୁନିଫର୍ମ ଅଲଗା, କାଲି ଭିତରେ ହେଇଯିବ।
ତମ ବାପା କଣ କରନ୍ତି?
ପୋଲିସର, ପାଖ ଫାଣ୍ଡିରେ।
ତମ ନାଁ କଣ କହିଲ?
ପ୍ରିୟଙ୍କା ପାତ୍ର।
କରଣ ନା ଖଣ୍ଡାୟତ?
କରଣ ସାର୍।
ଆଚ୍ଛା, ଫାଙ୍କା ଜାଗା ଦେଖି କୋଉଠି ବସିଯା।
ମୁଁ ଏଇଠି ବସିପାରିବି?
ନାଇଁ, ଏଇଠି ମୋ ବେଷ୍ଟି ବସିଛି।
ଚାଲ।
ନା ଛାଡ଼ିକି।
କଣ ତା ବେଷ୍ଟି ବସୁଛି କି କଥା? ନୂଆ ପିଲାଟା ପାଇଁ ଛାଡ଼ିଦବ ନା କଣ ଜାଗାଟା?
ଏଇ, କାଇଁ ଖାଲିଟାରେ ଚବର ଚବର ହଉଛ? ଏଇଠି ଆସିବ। ତୁ ଆସୁ, ଏଇଠି ବସ।
ମାନେ ଫାଷ୍ଟ ଦେଖାରୁ ଟୁ ଫାଷ୍ଟ ଦେଖା ହେଲା, ତୁ ତାଙ୍କର କରୁଛନ୍ତି।
ଏଟା କଣ ଶିଶୁ ମନ୍ଦିର ନା କଣ? ଆଜ୍ଞା, ଆପଣ କରିବେ।
ଗାଇସ୍, ଆମର ଏଇଠି ଫିଲ୍ମ ଦେଖୁ ଦେଖୁକା ଆଚାର ପଳେଇ ଆସିଛି।
ଏ ସ୍କୁଲ।
ମିକ୍ସଚର ବି ପଳେଇ ଆସିଛି।
ସାର୍।
ହଁ, କୁହ।
ଏଥର 15 ଅଗଷ୍ଟରେ ମୁଁ ଫ୍ଲାଗମ୍ୟାନ୍ ହେଇପାରିବି? କଦମ ତାଲ ରେଗୁଲାର ପ୍ରାକ୍ଟିସ କରୁଛି। 1, 2, 3, 1, 2, 3।
ଶୁଭେନ୍ଦୁ।
ଆଜ୍ଞା ସାର୍।
ଶୁଭେନ୍ଦୁ, ତାଙ୍କର କଦମ ତାଲ ଠିକ ହଉଛି?
ସାର୍, ୟାଙ୍କର କଦମ ତାଲ ସିଙ୍କ୍ରୋନାଇଜ ହଉନି।
ହଁ।
ଆଉ ଇଏ ପୁରା ଟ୍ରୁପ୍ର ରିଦିମ୍ ଖରାପ କରୁଛି।
ସାର୍, ମୁଁ ପ୍ରାକ୍ଟିସ କଲେ କରିପାରିବି। 1, 2, 3।
ସାର୍, ଆମ ପାଖରେ ଟାଇମ୍ ବି ବହୁତ କମ୍ ଅଛି। ଆଗକୁ ଅଗଷ୍ଟ 15 ଆସୁଛି ଆଉ ସ୍କୁଲ ପ୍ରାଇଡର କଥା। ମୁଁ ହେଡ୍ ସାର୍ଙ୍କ ଆଗରେ ମୋ ଟ୍ରୁପ୍ର ମୁଣ୍ଡ ନେବାକୁ ଚାହୁଁନି।
ସାର୍, ମୁଁ ପ୍ରାକ୍ଟିସ କଲେ କରିପାରିବି।
ଆଚ୍ଛା, ତମେ ଗୋଟେ କାମ କର, ଏଥର ଟ୍ରୁପରେ ରୁହ ନା, ତମେ ପ୍ରାକ୍ଟିସ କର। ଆସ।
ଆଜ୍ଞା।
ଡାଇରେକ୍ଟ ପ୍ୟାରେଡରୁ ବାହାର କରିଦେଲେ।
All things bright and beautiful.
Thank you. ତମ ଚଲାପଥ କୁସୁମିତ ହଉ।
ଶିବଙ୍କ ମୁଣ୍ଡରେ ଫୁଲ ଚନ୍ଦନ, ସାଙ୍ଗକୁ ମୋର ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ।
ମ୍ୟାଙ୍ଗୋ ମୁଡ୍ କାହାକୁ ଦିଆଯାଏ ଜାଣିଛୁ? କାହାକୁ?
ସ୍ପେଶାଲ ପର୍ସନକୁ ଦିଆଯାଏ, ପ୍ରାଣର ମଣିଷକୁ ଦିଆଯାଏ।
ମାନନୀୟ ଶ୍ରୀଯୁକ୍ତ ସଭାପତି ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ପ୍ରଧାନ ଶିକ୍ଷକ, ଗୁରୁଜୀ ଗୁରୁମା ବୃନ୍ଦ, ଛୋଟ ବଡ଼ ବଡ଼ ଛୋଟ ସାନ ଭାଇ ଓ ଭଉଣୀମାନେ ଏବଂ ମୋ ସହପାଠୀ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରିବାକୁ ଚାହୁଁଛି। ଜୟ ହିନ୍ଦ।
ନାଇଁ ପିଲେ।
କଣ ସରିଗଲା?
ହସନି।
ଏ, ତାଠି ବି ରାକ୍ଷୀ ବାନ୍ଧ। ନା ନା, ମତେ ବାନ୍ଧି
କହିଲି ନା ରାକ୍ଷୀ ବାନ୍ଧ ବୋଲି।
ଶୁଣନୁ, ବହୁତ ଲେଟ୍ ହେଲାଣି ଜୋସ୍ନା, ଘରକୁ ଯିବା ଚାଲ, ଯିବା ଚାଲ।
ଏ, ମୁଁ କହୁଛି ରାକ୍ଷୀ ବାନ୍ଧ, ତୋ ସାଙ୍ଗ ହେବିନି।
ନା, ମୁଁ ରାକ୍ଷୀ ବାନ୍ଧିବିନି, ମୁଁ ଯିବି। ଛାଡ଼।
ରାକ୍ଷୀ ବାନ୍ଧ, ରାକ୍ଷୀ ବାନ୍ଧ।
ରାକ୍ଷୀ ବାନ୍ଧ, ନହେଲେ ଭଲ ହବନି କହୁଛି।
ଛାଡ଼। ଆରେ ତୁ ବାନ୍ଧୁନୁ।
ବାନ୍ଧ କହୁଛି, ରାକ୍ଷୀ ବାନ୍ଧ, ବାନ୍ଧ ଜଲ୍ଦି।
ନାଇଁ।
ବାନ୍ଧ କହୁଛି ରାକ୍ଷୀ।
ନାଇଁ, ମୁଁ ରାକ୍ଷୀ ବାନ୍ଧିବିନି।
ବାନ୍ଧେ। ପଳେଇବ ସିଏ।
ନାଇଁ।
ଆରେ
ଛାଡ଼, ଛାଡ଼ ଦେ।
ବାନ୍ଧ।
ନାଇଁ, ମୁଁ ବାନ୍ଧିବିନି।
ସାଙ୍ଗ ହେବିନି କହୁଛି। ପଳେଇଲା ନା ସିଏ, ତୋ ସାଙ୍ଗ ହେବିନି ଦେଖ କହୁଛି।
ତୁମ କଥା।
ସତରେ ତୋ ସାଙ୍ଗ ହେବିନି କହୁଛି।
ତୁ
ଏତେ ଶୀତ କୋଉ ବର୍ଷ ବି ହୁଏନି।
ପ୍ରିୟଙ୍କା, ପ୍ରିୟଙ୍କା, ଗୋଟେ କଥା ହବାର ଥିଲା।
କଣ କହୁନୁ?
ତମେ ଘରକୁ ଯାଉଛ ନା?
ସେ ଘରକୁ ଯାଉ, ଯୁଆଡେ ଯାଉ, ତୋର କଣ ଗଲା?
ନାଇଁ, ସ୍କୁଲରେ ଏଇଟା କଥା ହେଇବନି ତ, ସେଥିପାଇଁ ଭାବୁଥିଲି ଏଇଠି କଥା ହେଇଥାନ୍ତା।
ଯାହା କହିବାର ଅଛି ଏଇଠି କହ।
ଏଇ, ତୋ ନା ପ୍ରିୟଙ୍କା, ସେତେବେଳୁ ତା ସହିତ କଥା ହଉଛି, ତୁ କାଇଁ ଚବର ଚବର ହଉଛୁ?
ତୁ ମୋ ଉପରେ କଣ ଚଢି କଥା କହୁଛୁ?
ଶୁଣ, ମୋ କଥା ଶୁଣ।
ଆରେ ସେ ମତେ କଣ ଏମିତି କହୁଛି? ଆରେ।
କଣ ହେଲା କହୁନ?
ଫାର୍ଷ୍ଟ।
ଟାଇମ୍ ଯେବେ ତୁମକୁ ଖଇରିଆ ଧଳା ଛିଟା ଡ୍ରେସ୍ ଦେଖିଥିଲି, ବହୁତ ସୁନ୍ଦର ଦେଖାଯାଉଥିଲ। ତମ ବାର୍ଥଡେରେ ସମସ୍ତଙ୍କୁ କିସମି ଚକୋଲେଟ୍ ଦେଲ ଆଉ ମୋତେ ମ୍ୟାଙ୍ଗୋ ମୁଡ୍। ବହୁତ ଦିନ ମୋ ପାଖରେ ରଖିଲି, ପିମ୍ପୁଡ଼ି ଖାଇଗଲା, ହେଲେ ତା ଜରିକୁ ସାଇତିକି ରଖିଛି। ସ୍ୱାଧୀନତା ଦିବସରେ ତମେ ମୋତେ କଂଗ୍ରାଚୁଲେସନ୍ କହିଥିଲ, ସେଇଟା ମୋ ଲାଇଫ୍ର ସବୁଠୁ ବେଷ୍ଟ ଡେ ଥିଲା।
ଆଉ?
ଆଉ କିଛି ନୁହେଁ, ସେତିକି।
ଆଉ କିଛି କହିବନି?
ନା ତ, ତମର ଡେରି ହେଲାଣି, ତମ ଘରକୁ ଯାଅ।
ଆଉ କିଛି ବି କହିବନି?
ଆଉ କିଛି ନୁହେଁ।
ମୁଁ ଯାଉଛି, ତୁ କାଲି ଆସ। କଣ ଭାରି ଖୁସି ଲାଗୁଛ? ସବୁ କହିଦେଲ?
ଏ ଭାଇ, ସବୁ କହିଦେଲି।
ତୁ ତାକୁ ଭଲ ପାଉଛୁ ବୋଲି କହିଲୁ ତ? I love you, I love you.
ନା, ସେଇଟା କହିନି। ଏଇଠି ବସୁଛି। କାଲି ମୁଁ ତମକୁ ଏଇଟା
ଆରାମସେ ପାଣି ପିଇଦିଅ।
ଓ ଭାଇ, ମୁଁ ତମକୁ ଏଇଟା କହିବାକୁ ଚାହୁଁଥିଲି, ଆମେ ଟ୍ୟୁସନ।
ଏଇ, ତୁ ମତେ ଇଂଲଣ୍ଡ ଡାକିବା ଷ୍ଟାର୍ଟ କରୁଥିଲୁ ନା?
ହଁ।
ପୁରା ସ୍କୁଲ ଏବେ ଡାକିଲାଣି, ସମସ୍ତଙ୍କୁ ବୁଝେଇବୁ ଆ।
ଏ ରହ ଭାଇ।
ତୁ ଆ, ସମସ୍ତଙ୍କୁ ବୁଝେଇବୁ ଆ।
ଆରେ ପ୍ରିୟଙ୍କା, ଆଜି ତମେ ଆସିଲନି?
ସାର୍, ବାବାଙ୍କର ଟ୍ରାନ୍ସଫର ହେଇଗଲା, ଆମେ ରାୟଗଡ଼ା ସିଫ୍ଟ ହେଇଯିବୁ। ମୁଁ ସେଇଠି ପଢୁଥିଲି ନା, ତ ସେଇଠି ହିଁ ବୋର୍ଡ ଏକ୍ଜାମ ଦେବି।
ଠିକ୍ ଅଛି, ଗଡ୍ ବ୍ଲେସ୍ you.
Priyanka କୁଆଡ଼େ ଗଲା?
ନା, ମୁଁ ଜାଣିନି, ମୁଁ କହିବିନି କାହାକୁ। ତୁ ଆଗରୁ ତ କାଇଁ ମତେ ପଚାରୁନଥିଲୁ?
ବୁନ୍ଦାରେ ପୁଣି କାନ୍ଧରେ କାଇଁ ରୁଷିଛୁ ଛୋଟ କଥାରେ, ସ୍ମୃତିକୁ ଆଉଁସି ଦେଲି ଯେବେ, ପକ୍ଷୀଟେ ହେଇ ଉଡ଼ିଯାଏ ତୋ ପାଖେ।
ପାଇଯିବ ପଛେ ରାଜ୍ୟ ସିଂହାସନ,